ମୟୂରଭଞ୍ଜ ଭଞ୍ଜପୁର ଥାନା ଅଞ୍ଚଳରେ ଠିକାଦାରଙ୍କୁ ନିର୍ମମ ହତ୍ୟା। ଘରେ ପଶି ନିର୍ମମ ଭାବେ ହତ୍ୟା କଲେ ଦୁର୍ବୃତ୍ତ। ମୃତକ କଣ୍ଟ୍ରାକ୍ଟର ସ୍ନେହାଶିଷ ପଣ୍ଡା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସନ୍ଦେହ। ଫରେଷ୍ଟ କଲୋନୀ ଅଞ୍ଚଳରେ ପହଞ୍ଚି ପୋଲିସର ତଦନ୍ତ ଜାରି। ଭିଜିଲାନ୍ସ ଜାଲରେ ଗଞ୍ଜାମ ବେଲଗୁଣ୍ଠା ସବ୍ ରେଜିଷ୍ଟ୍ରାର ଅଫିସ କିରାଣୀ ଶ୍ରୀକାନ୍ତ ଡାକୁଆ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। କିରାଣୀଙ୍କ ବାସଭବନ ଅଫିସରେ ଚାଲିଛି ଏକକାଳୀନ ରେଡ୍। ଶ୍ରୀକାନ୍ତଙ୍କ ନିକଟରୁ 1,86,000 ଟଙ୍କା ଜବତ। ଚାଲିଛି ଖୋଲତାଡ଼। ଜାଫର ଏକ୍ସପ୍ରେସ ଅପହରଣ ଘଟଣା। ଭାରତ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଥିବାରୁ ନୂଆଦିଲ୍ଲୀର କଡ଼ା ଜବାବ। ପାକିସ୍ତାନ ହେଉଛି ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳ। ଅନ୍ୟକୁ ଦୋଷ ଦେବା ଆଗରୁ ପାକିସ୍ତାନ ନିଜକୁ ଦେଖିବା ଉଚିତ। ଜାଫର ଏକ୍ସପ୍ରେସକୁ ଅପହରଣ କରିନେଇଥିଲେ ବୁଲୁଚ ବିଦ୍ରୋହୀ। 3 ଦିନର ଅପରେସନ ପରେ ମୁକୁଳିଥିଲେ 400ରୁ ଅଧିକ ଯାତ୍ରୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ 17 ଆତଙ୍କବାଦୀଙ୍କ ଆତ୍ମସମର୍ପଣ। ଏରିଆ କମିଟି ମୁଖ୍ୟ ଦିନେଶ ମୋଜିୟମଙ୍କ ସମେତ ସରେଣ୍ଡର କଲେ ଏକାଧିକ କ୍ୟାଡରଭୁକ୍ତ ନକ୍ସଲ। 20 ବର୍ଷ ଧରି ବିଭିନ୍ନ ମାଓ କାର୍ଯ୍ୟକଳାପରେ ଥିଲେ ସାମିଲ। 9 ମାଓବାଦୀଙ୍କ ମୁଣ୍ଡ ଉପରେ ଥିଲା 24 ଲକ୍ଷ ଟଙ୍କାର ପୁରସ୍କାର। ଭୁବନେଶ୍ୱରରେ ଦେଶୀ ମଦ ଭାଟିରେ ରେଡ୍। ସାଲିଆ ସାହିରେ ଚାଲିଥିବା ଦେଶୀ ମଦ ଆଡ୍ଡା ଉପରେ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ। ବିପୁଳ ପରିମାଣର ଦେଶୀ ମଦ ଓ ପୋଚ ନଷ୍ଟ। 6 ମହିଳାଙ୍କ ସମେତ 8 ଜଣ ଗିରଫ। ବାରମ୍ବାର ଚଢ଼ାଉ ପରେ ବି ରାଜଧାନୀରେ ଚାଲିଛି ବେଆଇନ ମଦ ଭାଟି। କଟକ ନରସିଂହପୁର ଅଞ୍ଚଳରେ ଦୁଇ ଛୁଆକୁ ନେଇ ବୁଲୁଛି ଅସୁସ୍ଥ ମା ହାତୀ। ଦୀର୍ଘ 10 ଦିନ ହେଲା ଖାଦ୍ୟ ଅଭାବରୁ ବୁଲୁଛନ୍ତି 3 ହାତୀ। ନଜର ରଖିଛି ବନ ବିଭାଗ। ସେପଟେ ସମ୍ବଲପୁର ଦେବଗଡ଼ ଜାତୀୟ ରାଜପଥ ପାର ହେଉଛନ୍ତି ହାତୀପଲ। ହାତୀ ପାର ହେଉଥିବାରୁ ଅନେକ ସମୟ ଧରି ଅଟକି ରହିଥିଲା ଗାଡ଼ି। ସ୍ଥାନୀୟ ଅଞ୍ଚଳବାସୀ ଆତଙ୍କିତ। ସାରା ଦେଶରେ ରଙ୍ଗର ପର୍ବ ହୋଲିର ଧୁମ୍। ଉତ୍ତର ଭାରତରେ ବଡ଼ ଧୁମଧାମରେ ପାଳନ ହେଉଛି ହୋଲି। ମଥୁରା ବୃନ୍ଦାବନରେ ବହୁତ ଉତ୍ସାହ। ରାଧାକୃଷ୍ଣଙ୍କ ପୂଜା ସହିତ ଫଗୁ ଅବିର ବୋଳାବୋଳି ହୋଇ ରଙ୍ଗ ଖେଳୁଛନ୍ତି ସମସ୍ତେ। ବାଦ ପଡ଼ିନାହାନ୍ତି ନେତା। ସୀମାରେ ମଧ୍ୟ ଭାଇଚାରାର ପର୍ବ ହୋଲି ପାଳନ କଲେ ଯବାନ। ନିଜ ନିଜ ମଧ୍ୟରେ ନାଚି ଗାଇ ରଙ୍ଗ ଖେଳିଲେ ବିଏସ୍ଏଫ୍ ଯବାନ। ପାକିସ୍ତାନ ସୀମାନ୍ତ ପଞ୍ଜାବରେ ଭାଙ୍ଗଡ଼ା କରିଛନ୍ତି ସୁରକ୍ଷାକର୍ମୀ। ସେପଟେ ବାଂଲାଦେଶ ସୀମା ଜଗିଥିବା ତ୍ରିପୁରାରେ ମଧ୍ୟ ଯବାନଙ୍କର ହୋଲି ପାଳନ।